ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା 20 ଜୁନ 2023 ମଙ୍ଗଳବାର ଦିନର ମେଷ ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ମହଙ୍ଗା ଦିନ ହେବ। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେତୁ ଆପଣ ଚିନ୍ତିତ ରହିବେ, ତେଣୁ ଆପଣଙ୍କୁ ଏକ ସଞ୍ଚୟ ଯୋଜନା କରିବାକୁ ପଡ଼ିବ। ଯଦି ଆପଣଙ୍କ ପୂର୍ବରୁ କୌଣସି ଶାରୀରିକ ଯନ୍ତ୍ରଣା ଥିଲା, ଆଜି ଏହା ବୃଦ୍ଧି ପାଇପାରେ। ଯଦି ଏହା ହୁଏ, ତେବେ ଆପଣଙ୍କୁ ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିବ। ଆପଣ ବାପାଙ୍କ ସହିତ ଆପଣ ମନରେ କିଛି ଜିନିଷ ସେୟାର କରିବେ, ଯାହା ପରେ ଆପଣ ଆପଣଙ୍କର ଅନେକ ସମସ୍ୟାର ସମାଧାନ ପାଇବେ। ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ସହଭାଗିତାରେ ବ୍ୟବସାୟ କରିବା ଆପଣଙ୍କ ପାଇଁ କ୍ଷତିକାରକ ହେବ। ଆପଣ ଏକ ଆଇନଗତ ପ୍ରସଙ୍ଗରେ ଭଲ ଖବର ଶୁଣିବାକୁ ପାଇପାରନ୍ତି। ବୃଷ ରାଶି, ଆପଣଙ୍କର ଖୋଲା ଏବଂ ନିର୍ଭୀକ ଆଭିମୁଖ୍ୟ ତୁମର ବନ୍ଧୁଙ୍କ ଇଗୋକୁ ଆଘାତ ଦେଇପାରେ। ଏହି ଦିନ ଭୁଲରେ ମଧ୍ୟ କାହାକୁ କୌଣସି ଜିନିଷ ଦିଅନ୍ତୁ ନାହିଁ ଏବଂ ଯଦି ଏହା ଦେବା ଆବଶ୍ୟକ, ତେବେ ଦାନକାରୀଙ୍କ ଠାରୁ ଲିଖିତ ଆକାରରେ ନିଅନ୍ତୁ ଯେ ସେ କେବେ ଟଙ୍କା ଫେରସ୍ତ କରିବେ। ତୁମର ଜୀବନସାଥୀ ସହିତ ଭଲ ବୁଝାମଣା ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆଣିବ। ଆଜି ତୁମର ପ୍ରିୟ ତୁମ ସହିତ ସମୟ ବିତାଇବାକୁ ଏବଂ ଉପହାର ଗ୍ରହଣ କରିବାକୁ ଆଶା କରିପାରନ୍ତି। ଆଜି ତୁମେ ତୁମ ଘରେ ବିଛା ଯାଇଥିବା ଜିନିଷ ଗୁଡ଼ିକ ପରିଚାଳନା କରିବାକୁ ଯୋଜନା କରିବ, କିନ୍ତୁ ଆଜି ତୁମେ ଏଥିପାଇଁ ଖାଲି ସମୟ ପାଇବ ନାହିଁ। ଏହି ଦିନ ଜୀବନସାଥୀ ଉପରେ ହୋଇଥିବା ସନ୍ଦେହ ଆଗାମୀ ଦିନରେ ଆପଣଙ୍କ ବିବାହିତ ଜୀବନ ଉପରେ ଖରାପ ପ୍ରଭାବ ପକାଇପାରେ। ପରିବାର ସହିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରିବ। ଏହା କରିବା ପାଇଁ ଏହା ମଧ୍ୟ ଉପଯୁକ୍ତ ସମୟ ଅଟେ। ଭବିଷ୍ୟତରେ ଏହି ନିଷ୍ପତ୍ତି ବହୁଳ ଲାଭଦାୟକ ପ୍ରମାଣିତ ହେବ। ଆଜିର ପ୍ରତିକାର ହେଉଛି ତୁଳସୀ ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଆପଣ ଦିନସାରା ଚାଲିବାରେ ବ୍ୟସ୍ତ ରହିବେ, ତଥାପି ଆପଣ କିଛି ପାଇବେ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ, ଯେକୌଣସି ବ୍ୟକ୍ତି, ସଂଗଠନ ଇତ୍ୟାଦିରୁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏହାକୁ ସହଜରେ ପାଇପାରିବେ। ପିଲାଟିର କିଛି ଶାରୀରିକ ସମସ୍ୟା ହେବ, ଯେଉଁଥିପାଇଁ ଆପଣ ଚିନ୍ତିତ ହେବେ। ଆପଣ ପରିବାର ସଦସ୍ୟଙ୍କ ଅଭିଳାଷ ପୂରଣ କରିବାରେ ସଫଳ ହେବେ। ଆଜି ଆପଣଙ୍କର ଅଗ୍ରଗତି ପାଇଁ ଅନେକ ଉପାୟ ଖୋଲିବ ଏବଂ ଆପଣ ଛୋଟ ଲାଭ ପାଇଁ ସୁଯୋଗ ପାଇବାକୁ ଜାରି ରଖିବେ। ଅବିବାହିତ ଲୋକଙ୍କ ଜୀବନରେ କିଛି ବିବାଦ ହୋଇପାରେ। କର୍କଟ ରାଶି, ଆଜି ତୁମର ବ୍ୟକ୍ତିତ୍ୱ ସୁଗନ୍ଧ ଭଳି ଗନ୍ଧ କରିବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ଯେଉଁ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ସେମାନେ ଆଜି ସେମାନଙ୍କ ଟଙ୍କାକୁ ଅତ୍ୟନ୍ତ ସୁରକ୍ଷିତ ରଖିବା ଉଚିତ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ପରିବାର ସଦସ୍ୟ ଅନେକ ଜିନିଷ ଦାବି କରିପାରିବେ। ତୁମର ପ୍ରିୟଙ୍କୁ ବୁଝିବାକୁ ଚେଷ୍ଟା କର, ନଚେତ୍ ତୁମେ ଅସୁବିଧାରେ ପଡ଼ିବ। ଆଜି ଆପଣ ଅଫିସରେ ପହଞ୍ଚିବା ପରେ ଅଫିସରୁ ଶୀଘ୍ର ଘରକୁ ଯିବାକୁ ଯୋଜନା କରିପାରିବେ। ଘରେ ପହଞ୍ଚିବା ପରେ ଆପଣ ଚଳଚ୍ଚିତ୍ର ଦେଖିବା ପାଇଁ କିମ୍ବା ପରିବାର ସଦସ୍ୟଙ୍କ ସହିତ ଏକ ପାର୍କକୁ ଯିବାକୁ ଯୋଜନା କରିପାରିବେ। ଆଜି ତୁମର ଏବଂ ଆପଣଙ୍କ ସାଥୀଙ୍କର ଗଭୀର ଆତ୍ମା କଥାବାର୍ତ୍ତା କରିବାର ଉପଯୁକ୍ତ ସମୟ ଅଟେ। ଆପଣଙ୍କ ଘରର ଜଣେ ସଦସ୍ୟ ଆଜି ଆପଣଙ୍କ ସହିତ କୌଣସି ପ୍ରେମ ସମ୍ବନ୍ଧୀୟ ସମସ୍ୟା ବାଣ୍ଟି ପାରିବେ। ଆପଣ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ଦେବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ଭ୍ରାମ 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 ସାହ ରହବ ନାମ। ଏହି ମନ୍ତ୍ର 11 ଥର ଜପ କରନ୍ତୁ। ଆପଣଙ୍କ ପାରିବାରିକ ଜୀବନକୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ କିଛି ଦ୍ୱନ୍ଦ୍ୱର ପରିପୂର୍ଣ୍ଣ ହେବେ। ଆପଣ ଏକ ନୂତନ ଚାକିରି ପାଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ରହିବ। ଆପଣଙ୍କ ଭାଇଙ୍କ ସ୍ୱାସ୍ଥ୍ୟରେ କିଛି ଶାରୀରିକ ସମସ୍ୟା ହୋଇପାରେ, ଯେଉଁଥିପାଇଁ ଆପଣ ଦୌଡ଼ିବାରେ ବ୍ୟସ୍ତ ରହିବେ। ଯଦି ଆପଣଙ୍କୁ ଏକ ଯାତ୍ରା କରିବାକୁ ପଡ଼ିବ, ତେବେ ଏହା ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ, ନଚେତ୍ ପ୍ରିୟ କିଛି ହରାଇବା କିମ୍ବା ଚୋରି ହେବାର ଭୟ ଅଛି। ଯଦି ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ଏକ ବ୍ୟବସାୟ ବିଷୟରେ ବୁଝାନ୍ତି, ତେବେ ଏହା ଉପରେ ଶୀଘ୍ର ନିଷ୍ପତ୍ତି ନେବା କ୍ଷତିକାରକ ହେବ। କନ୍ୟା ରାଶି, ମାନସିକ ଶାନ୍ତି ପାଇଁ ଚାପର କାରଣଗୁଡ଼ିକ ସମାଧାନ କରନ୍ତୁ। ଆପଣଙ୍କର ବିନିଯୋଗ ଏବଂ ଭବିଷ୍ୟତ ଯୋଜନାଗୁଡ଼ିକ ଏକ ରହସ୍ୟ ରଖନ୍ତୁ। ସାଧାରଣ ପରିଚିତମାନଙ୍କ ସହିତ ବ୍ୟକ୍ତିଗତ ଜିନିଷ ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ତୁମର ସଚୋଟ ଏବଂ ଜୀବନ୍ତ ପ୍ରେମର ଯାଦୁ କାମ କରିବାର ଶକ୍ତି ଅଛି। ଏହି ରାଶିର ବୃଦ୍ଧ ଲୋକମାନେ ଆଜି ଖାଲି ସମୟରେ ସେମାନଙ୍କର ପୁରୁଣା ସାଙ୍ଗମାନଙ୍କୁ ଭେଟିବାକୁ ଯାଇପାରନ୍ତି। ତୁମର ଜୀବନସାଥୀ ପ୍ରକୃତରେ ତୁମ ପାଇଁ ଦୂତମାନଙ୍କ ପରି ଏବଂ ତୁମେ ଆଜି ଏହାକୁ ଅନୁଭବ କରିବ। କାହାକୁ କାମ ଦେବା ପୂର୍ବରୁ ତୁମେ ନିଜେ ସେହି କାର୍ଯ୍ୟ ବିଷୟରେ ସୂଚନା ସଂଗ୍ରହ କରିବା ଉଚିତ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଝିଅମାନଙ୍କ ମଧ୍ୟରେ କ୍ଷୀର ବଣ୍ଟନ କରିବା, ଅର୍ଥନୈତିକ ପ୍ରଗତି ହେବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ କିଛି ମାନସିକ ଚାପ ରହିବ। ଆପଣ ନିଜ ପିଲାଙ୍କ କ୍ୟାରିୟର ବିଷୟରେ ଚିନ୍ତିତ ହୋଇପାରନ୍ତି, ଯାହା ପାଇଁ ଆପଣ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ମଧ୍ୟ ପରାମର୍ଶ କରିପାରିବେ। ଯଦି କୌଣସି ପରିବାର ସଦସ୍ୟ ଆପଣଙ୍କୁ ପରାମର୍ଶ ଦିଅନ୍ତି, ସେଗୁଡ଼ିକ ଶୁଣିବା ଏବଂ ବୁଝିବାରେ ଭଲ ହେବ। ତୁମେ ତୁମର ପରିବାର ସଦସ୍ୟଙ୍କ ସହିତ କଥାବାର୍ତ୍ତା କରି ରାତି ବିତାଇବ ଏବଂ ଚାଲିଥିବା ବିତର୍କକୁ ସମାପ୍ତ କରିବ। କାର୍ଯ୍ୟକ୍ଷେତ୍ରରେ ଏକ ଯୁଦ୍ଧ ପରିସ୍ଥିତି ଉପୁଜିପାରେ, ଯେଉଁଥିରେ ଆପଣ ଚୁପ୍ ରହିବା ଭଲ ହେବ। ବିଛା ରାଶି, ଜଣେ ବନ୍ଧୁଙ୍କଠାରୁ ପ୍ରାପ୍ତ ବିଶେଷ ପ୍ରଶଂସା ସୁଖର ଉତ୍ସ ହେବ। ଏହାର କାରଣ ହେଉଛି ତୁମେ ତୁମର ଜୀବନକୁ ଏକ ଗଛ ପରି କରିଛ, ଯାହା ନିଜେ ଗରମ ସୂର୍ଯ୍ୟରେ ଠିଆ ହୋଇ ଏହାକୁ ସହ୍ୟ କରେ ଏବଂ ଯାତ୍ରୀମାନଙ୍କୁ ଛାଇ ଦେଇଥାଏ। ଆଜି ଯଦି ତୁମେ ତୁମର ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ କରିବାକୁ ଯାଉଛ, ତେବେ ତୁମର ଟଙ୍କାକୁ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ। ଟଙ୍କା ନଷ୍ଟ ହୋଇପାରେ। ପରିବାର ସଦସ୍ୟଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଅନ୍ତୁ। ସେମାନଙ୍କର ଆନନ୍ଦ ଏବଂ ଦୁଃଖର ଏକ ଅଂଶ ହୁଅ, ଯାହା ଫଳରେ ସେମାନେ ଅନୁଭବ କରିବ ଯେ ତୁମେ ପ୍ରକୃତରେ ସେମାନଙ୍କ ପାଇଁ ଯତ୍ନବାନ ଅଟ। ପ୍ରେମର ଆନନ୍ଦ ଅନୁଭବ କରିବାକୁ ଆପଣ ହୁଏତ ନୂଆ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ଖାଲି ସମୟକୁ ଆପଣ ଭଲ ଭାବରେ ବ୍ୟବହାର କରିବା ଉଚିତ, କିନ୍ତୁ ଆଜି ଆପଣ ଏହି ସମୟର ଅପବ୍ୟବହାର କରିବେ ଏବଂ ଏହି କାରଣରୁ ଆପଣଙ୍କର ମନୋବଳ ଖରାପ ହେବ। ଏହି ଦିନ ଆପଣଙ୍କୁ ତୁମର ଜୀବନସାଥୀର ସର୍ବୋତ୍ତମ ଦିଗ ଦେଖାଇବାକୁ ଯାଉଛି। ଆଜି ତୁମେ ପିଲାମାନଙ୍କୁ ପିଲାମାନଙ୍କ ପରି ବ୍ୟବହାର କରିବ, ଯାହା ଫଳରେ ତୁମର ପିଲାମାନେ ଦିନସାରା ତୁମ ପାଖରେ ରହିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିପଲ ଗଛର ଛାଇ ତଳେ ଠିଆ ହେବା, ପାଣି, ଚିନି, ଘିଅ ଏବଂ କ୍ଷୀରକୁ ଏକ ଲୁହା ପାତ୍ରରେ ମିଶାଇ ପିପଲର ମୂଳରେ ଉତ୍ସର୍ଗ କରିବା ଦ୍ୱାରା ଆର୍ଥିକ ସମୃଦ୍ଧତା ଆସିବ। ଧନୁରାଶି, ଆଜି ଆପଣଙ୍କ କାର୍ଯ୍ୟରେ କିଛି ବାଧା ଥାଇପାରେ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଆପଣଙ୍କର କେହି ଜଣେ ଆପଣଙ୍କୁ ପ୍ରତାରଣା କରିପାରନ୍ତି। ପରିବାର ସଦସ୍ୟଙ୍କ ପାଇଁ ଏକ ଚାକିରି ଅଫର ଆସିପାରେ, ଯେଉଁ କାରଣରୁ ପାରିବାରିକ ପରିବେଶ ସୁଖଦ ହେବ। ଯେଉଁମାନେ ବିବାହଯୋଗ୍ୟ ହେବେ, ସେମାନଙ୍କ ପାଇଁ ଏକ ଉତ୍ତମ ସୁଯୋଗ ମଧ୍ୟ ଆସିପାରେ। ତୁମ ପିଲାମାନଙ୍କର ବଢ଼ୁଥିବା ଖର୍ଚ୍ଚର ବୃଦ୍ଧିକୁ ତୁମକୁ ରୋକିବାକୁ ପଡ଼ିବ, ନଚେତ୍ ସେମାନେ ଏକ ଭୁଲ ଦିଗକୁ ଯାଇପାରନ୍ତି। ଆପଣଙ୍କର କୋର୍ଟ ସହିତ ଜଡ଼ିତ କୌଣସି ବିଷୟ ତଥାପି ବିବାଦରେ ରହିପାରିବ। ମକର ରାଶି, ଜୀବନ ପ୍ରତି ଏକ ଘର ଦୃଷ୍ଟିକୋଣରୁ ଦୂରେଇ ରୁହନ୍ତୁ। ତୁମର କୌଣସି କ୍ରନିକ ଅସୁସ୍ଥତା ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ ଏବଂ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ବୃଦ୍ଧ ଏବଂ ପରିବାର ସଦସ୍ୟ ସ୍ନେହ ଏବଂ ଯତ୍ନ ନେବେ। ତୁମର ପ୍ରେମିକା କିମ୍ବା ଗାର୍ଲଫ୍ରେଣ୍ଡ ଆଜି ସେମାନଙ୍କ ଘରର ଅବସ୍ଥା ହେତୁ ବହୁତ କ୍ରୋଧିତ ମନ ହୁଏ। ଯଦି ସେମାନେ ରାଗି ରାଗିଛନ୍ତି, ତେବେ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଆଜି ସନ୍ଧ୍ୟାରେ ଆପଣ ଏକ ଘନିଷ୍ଠ ବନ୍ଧୁଙ୍କ ଘରେ ସମୟ ବିତାଇବାକୁ ଯାଇପାରନ୍ତି, କିନ୍ତୁ ଏହି ସମୟ ମଧ୍ୟରେ ଆପଣ ସେମାନଙ୍କ ବିଷୟରେ କିଛି ଖରାପ ଅନୁଭବ କରିପାରନ୍ତି ଏବଂ ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଫେରିପାରିବେ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ଖାଦ୍ୟ ଏବଂ ପାନୀୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଆଜି ଆପଣଙ୍କ ମନରେ ଦୁଃଖ ଆସିବ ଏବଂ ଏହାର କାରଣ କ'ଣ ଆପଣ ଜାଣିପାରିବେ ନାହିଁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସାତ ମୁଖର ରୁଦ୍ରକ ପିନ୍ଧି ସ୍ୱାସ୍ଥ୍ୟ ଭଲ ହେବ। କୁମ୍ଭ ରାଶି ଆଜି ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ। ରାଜନୀତି ସହିତ ଜଡ଼ିତ ଲୋକମାନେ ପ୍ରଗତି ପାଇଁ ବିଶେଷ ସୁଯୋଗ ପାଇପାରିବେ ଏବଂ ସେମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରାଯିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ, ଯେହେତୁ ଆପଣ ବ୍ୟବସାୟରେ ଆପଣଙ୍କର ଅଟକି ରହିଥିବା ଟଙ୍କା ପାଇପାରିବେ। ଯଦି ତୁମର ଭାଇମାନଙ୍କ ସହିତ କୌଣସି ବିବାଦ ହେଉଥିଲା, ତେବେ ତୁମେ ଏହାକୁ ଭଲ ବୁଝାମଣା ମାଧ୍ୟମରେ ସମାଧାନ କରିବାକୁ ପଡ଼ିବ। ସହଭାଗିତାରେ ଚାଲୁଥିବା ବ୍ୟବସାୟରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହେବେ, ତେଣୁ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ମୀନ ରାଶି ଆଜି ଆପଣଙ୍କ ଆୟର ଅର୍ଥ ବୃଦ୍ଧି କରିବ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରମାନେ ଏକ ସୁବର୍ଣ୍ଣ ସୁଯୋଗ ପାଇପାରିବେ। ତୁମ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ, ନଚେତ୍ ତୁମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ହୋଇପାରେ। ଆପଣ ଉପଯୁକ୍ତ ଏବଂ ସମ୍ମାନଜନକ ଲୋକଙ୍କୁ ଭେଟିବାର ସୁଯୋଗ ପାଇବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟରେ ଇଚ୍ଛାକୃତ ଲାଭ ନ ପାଇ ଛୋଟ ବ୍ୟବସାୟୀମାନେ ଟିକେ ଚିନ୍ତିତ ରହିବେ। ଆପଣ ଆବଶ୍ୟକ କରୁଥିବା କିଛି ସାମଗ୍ରୀ ପାଇଁ ମଧ୍ୟ ସପିଂ କରିପାରିବେ। ଜୀବନସାଥୀ ସହିତ ଚାଲିଥିବା ଚୁକ୍ତିନାମା ସମାପ୍ତ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।